ବିବାଦ ବଢ଼େଇଛନ୍ତି ମନୋଜ ମିଶ୍ର, ଆଉ କେହି ନାହିଁ। ହଁ, ଡାକିଛନ୍ତି, କିନ୍ତୁ ମୁଁ କେବେ କିନ୍ତୁ ତାଙ୍କ ପାଖକୁ ଯାଇନି। ସେଇଭଳିଆ କେତେଟା ନନ୍ସ ତୁ ଝିଅମାନେ ରାଜି ନ ହେଉଛନ୍ତି।
ଓଲିଉଡ଼ରେ ବର୍ତ୍ତମାନ କଳି ତୁଟିବାର ଥମୁନି। ଜଣଙ୍କ ପରେ ଜଣେ ସୋସିଆଲ ମିଡ଼ିଆରେ ଟାର୍ଗେଟ୍ କରି ଚାଲିଛନ୍ତି। କିନ୍ତୁ ତାରି ଭିତରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ରୁପଶ୍ରୀ ପଣ୍ଡା, ଯେ ତାଙ୍କର ସ୍ପେସିଫିକ୍ ଅଭିଯୋଗ କ'ଣ ରହିଛି ଏ ସଂକ୍ରାନ୍ତରେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ। ଯେ କଥା ହେଉଛି, ଗୋଟେ କଣ୍ଟ୍ରୋଭର୍ସି ଭାରି ଜୋର ହେଲାଣି।
ଆଜ୍ଞା।
ଏଇ ହେଲାଣି କି ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ପତିଆରା ଜାହିର ପାଇଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଫାଇଟ୍ ଚାଲିଛି।
ଆଜ୍ଞା।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏବେ ଯେଉଁ ଫାଇଟ୍ ଚାଲିଛି ତା ଦେହରେ ମୁଁ ପଶିଲେ ବି କିଛି କହିପାରିବିନି। ମୋର ସେତିକି ମୁଣ୍ଡ ହେଇନି ଯେ କାହା ଉପରେ କିଛି ମନ୍ତବ୍ୟ ରଖିବା। କିନ୍ତୁ ଏତିକି କହିବି, ମନୋଜ ମିଶ୍ର ନିହାତି ଭାବେ, ସେଥିପାଇଁ ତ ଆଜି ଆମ ଫିଲ୍ମ ରିଲିଜ୍ ହେଇପାରୁନି ମିସିରି। ଆଉ ବହୁତ ହି ବହୁତ ହି ମାନେ ଛୋଟ ଚିନ୍ତାଧାରା ରଖୁଥିବା ଲୋକ ସେ। ଯଥାର୍ଥ ମୋତେ ଏଇ ଯୁଦ୍ଧ ଯେଉଁ ଲାଗିଛି, ସେଥିରେ ମନୋଜ ମିଶ୍ରକୁ ଯେଉଁ ଡାଉନ୍ କରାଯାଉଛି, ନିହାତି ଭାବରେ ତାର ଭୁଲ ଅଛି, ସେଥିପାଇଁ ଡାଉନ୍ କରାଯାଉଛି।
କ'ଣ ତାଙ୍କର ଭୁଲ ରହିଛି, ଆପଣ ତାଙ୍କୁ ବର୍ତ୍ତମାନ ଏଭଳି ଆକ୍ଷେପ କରୁଛନ୍ତି?
ଭୁଲ ନିହାତି ଭାବରେ ଅଛି। ଭୁଲ ଏଇଟା ସିଏ କରୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରୁ ନେବା ଚକ୍କରରେ ସେ ନିଜର ଫେକ୍ ପ୍ରମୋସନ୍ କରୁଛନ୍ତି। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଉପରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ଫିଲ୍ମ ମିସିରିକୁ କାହିଁକି ରିଲିଜ୍ କରି ଦେଉନାହାନ୍ତି? ସେ କ'ଣ ଜାଣିନାହାନ୍ତି ମିସିରି କେମିତି ହେଇଛି? ସେ ଦେଖିଛନ୍ତି ନିହାତି ଭାବରେ।
ମିସିରିରେ ଆପଣ କ'ଣ ଏମିତି କରିଛନ୍ତି?
ମିସିରିରେ ମୁଁ ଲିଡ୍ ଆକ୍ଟ୍ରେସ୍ ଅଛି, ସେଥିପାଇଁ ସେ ରିଲିଜ୍ କରିବାକୁ ଦେଉନାହାନ୍ତି। ତାଙ୍କ ରାଗଟା ମୋ ଉପରେ ପୁରୁଣା ରାଗ।
ସେ କାହିଁକି ଆପଣଙ୍କ ଉପରେ ରାଗୁଛନ୍ତି?
ରାଗୁନାହାନ୍ତି, ରାଗ ଅଛି, ତାଙ୍କ ଇଗୋ ହର୍ଟ ହେଇଯାଇଛି। କାରଣ ତାଙ୍କର ସେ ଯେଉଁ ଭୁଲ ଅଫର୍ ଦେଇଥିଲେ, ସେଥିରେ ମୁଁ ରାଜି ହେଇନଥିଲି। ରାଗଟା ତାଙ୍କର ସେଇଠି ଅଛି।
ଆଚ୍ଛା, କ'ଣ ତାଙ୍କର ଇଗୋ ହର୍ଟ ହେଇଛି ଏବଂ ଆପଣ କ'ଣ ତାକୁ ଆଘାତ ଦେଇଛନ୍ତି?
ମୁଁ ଆଘାତ ଦେଇନି। ସିଏ ଗୋଟେ ସାଇକୋ, ଝିଅମାନଙ୍କ ପ୍ରତି ତାଙ୍କର ବହୁତ ଲୋଭ। ସେ ମୋତେ ସେଇଭଳିଆ କିଛି ପ୍ରଲୋଭନ ଦେଇଥିଲେ, ଆସ ମୁଁ ତୁମକୁ ଷ୍ଟାର୍ ବନେଇଦେବି କି ଯାହା ବି କରିବି କହିଥିଲେ। ମୁଁ ସେଥିରେ ରାଜି ହେଇନଥିଲି, ତ ସେଥିପାଇଁ ତାଙ୍କର ଇଗୋଟା ହର୍ଟ ହେଇଛି। ମୁଁ ତାଙ୍କ ମୁହଁରେ ବି ମନା କରିଦେଲି ଏସବୁ ଜିନିଷ ପାଇଁ ମୁଁ କୌଣସି, କାରଣ ମୁଁ ବି ତାଙ୍କୁ ଗୋଟେ ଟାଇମ୍ରେ ବହୁତ ରେସ୍ପେକ୍ଟ କରୁଥିଲି। ଯାହାକୁ ରେସ୍ପେକ୍ଟ କରୁଥିବେ, ଯାହାର ଆପଣ ଗୋଟେ ନିଜେ ଦିନେ ବଡ଼ ଫ୍ୟାନ୍ ଥିବେ, ସେ ଯେତେବେଳେ ଏମିତି ବ୍ୟବହାର କରିବା ଆରମ୍ଭ କରିବା, ତ ଆପଣଙ୍କୁ କେମିତି ଲାଗିବ?
ଆଚ୍ଛା, କେଉଁ ପ୍ରକାର ଆପଣଙ୍କୁ ଆପ୍ରୋଚ୍ କରନ୍ତି ସେ?
କରିଥିଲେ କି ରୁପଶ୍ରୀ ଆସ, ଆମ ମୋ ରୁମ୍ରେ ମୋ ନାହିଁ, ମୋ ଗର୍ଲଫ୍ରେଣ୍ଡ ନାହିଁ, ଆସ, 2 ଦିନ ପାଇଁ ସୁଟିଂକୁ ପଳେଇଛି, ଆସ। ମୁଁ କହିଲି କାହିଁକି ଯିବି? ନା ତୁମେ କ'ଣ ଜାଣିନ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ପୁଣି ପଚାରୁଛ କାହିଁକି ଆସିବ? ଏଇଭଳିଆ କିଛି ଆପ୍ରୋଚ୍ କରିଥିଲେ ସେ, ଆହୁରି ବହୁତ କିଛି।
ନାଇଁ, କଲ୍ରେ କହିଥିଲେ ନା ମେସେଜ୍ ଦେଇଥିଲେ?
ମେସେଜ୍ କରିଥିଲେ।
ଆପଣ ତାଙ୍କୁ କ'ଣ କହିଲେ?
ମୁଁ ମନା କଲି। ମୁଁ କହିଲି ନା, ସେମିତି ଯାଇପାରିବିନି। ସେଇ ମେସେଜ୍ରୁ ମୁଁ 3 ଦିନ ପରେ ରିପ୍ଲାଏ ଦେଇଥିଲି, କାରଣ ମୁଁ ଏଇଭଳିଆ ଲୋକକୁ କେମିତି କରି ରିପ୍ଲାଏ ଦେବି ବୋଲି କନଫ୍ୟୁଜନ୍ ମୋର 3 ଦିନ ବିତି ଯାଇଥିଲା। 3 ଦିନ ପରେ ରିପ୍ଲାଏ ଦେଇଥିଲି। ଆଉ ମୋତେ ସେସବୁ ଜିନିଷ ବି ଏବେ କିଛି ଫରକ ପଡ଼େନି, କିନ୍ତୁ ମୋତେ ଏବେ ଭାରି କଷ୍ଟ ହେଉଛି ଯେ ସେଇ ଲୋକ ପାଇଁ ମୋ ଫିଲ୍ମଟା ରିଲିଜ୍ ହେଇପାରୁନି।
ଆଚ୍ଛା, ଯେତେବେଳେ ଆପଣଙ୍କ ଫିଲ୍ମ ସହିତ ତାଙ୍କର ମତଲବ କ'ଣ ରହିଛି, ସେ କାହିଁକି ରିଲିଜ୍ କରୁନାହାନ୍ତି?
ମୋ ଫିଲ୍ମରେ ଯିଏ ପ୍ରଡ୍ୟୁସର୍ ଅଛନ୍ତି, ସେ ମୋ ଲାଷ୍ଟ ଫିଲ୍ମରେ ବି ପ୍ରଡ୍ୟୁସର୍ ଥିଲେ, ସରି, ତାଙ୍କର ଲାଷ୍ଟ ଯେଉଁ ହିନ୍ଦୀ ଫିଲ୍ମରେ ପ୍ରଡ୍ୟୁସର୍ ଥିଲେ, ଯେଉଁଟାକି 20 ଲକ୍ଷ ଟଙ୍କାର ବଜେଟ୍ ଆସିକି 5 କୋଟିରେ ପହଞ୍ଚିଲାଣି।
ଓ, ଏକା ପ୍ରଯୋଜକ?
ହଁ, ସେମ୍ ପ୍ରଯୋଜକ ଅଛନ୍ତି। ତ ସିଏ ମନୋଜ ମିଶ୍ର ଖାଇ ପିଇକି ଚଳିବା ପାଇଁ ତାପରେ ଘର ଦ୍ୱାର କିଛି ନାହିଁ ନା, ସିଏ ସେ ପ୍ରଡ୍ୟୁସରକୁ ଫସେଇକି ରଖିଛି। ସେଇଠୁ ମଦ, ମାଂସ, ୱାଇନ୍ ଯେତେ ସେ ପ୍ରଡ୍ୟୁସର କହିବେ, ଯେତେବେଳେ ମନୋଜ ମିଶ୍ର ଦେଖା ମୋତେ ଖାଲି ୱାଇନ୍ ମାଗିବ। ତାର ଏଇ ପ୍ରକୃତି ଅଛି। ତ ତା ଉପରେ ବେଶୀ ଏମ୍ଫାସିସ୍ ନ ଦେଇକି ମୁଁ ଚାହୁଁଛି ମୋ ଫିଲ୍ମଟା କେମିତି କ'ଣ କରି ରିଲିଜ୍ ହେଇଯାଉ ଭଗବାନଙ୍କ ଦୟାରୁ। ସେଇଭଳିଆ ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ, ସେ ଲୋକ ଭଳିଆ ଲୋକ ସହିତ ଲାଗିକି କିଛି ଲାଭ ନାହିଁ, ଟାଇମ୍ ୱେଷ୍ଟ।
କିନ୍ତୁ ସୋସିଆଲ ମିଡ଼ିଆରେ ଫାଇଟ୍ ଚାଲିଲାଣି ଏବେ ଅରିନ୍ଦମ ଏବଂ
ସେମାନେ ଦେଖନ୍ତୁ, ସେମାନେ ସବୁ ବଡ଼ ବଡ଼ ଷ୍ଟାର, ଆମେ କେହି ବି ତାଙ୍କ ଆଗରେ ନୁହନ୍ତି। ଆମେ ଗୋଟେ ଛୋଟ ତାରକା ହେବାର ଚେଷ୍ଟା ପ୍ରଚେଷ୍ଟାରେ ଅଛୁ। ଦୟାକରି ଆମ ଫିଲ୍ମଟା ରିଲିଜ୍ କରିଦିଅନ୍ତୁ। ସବୁ ପବ୍ଲିକକୁ ବି ଅନୁରୋଧ, ସମସ୍ତଙ୍କୁ ବି ଅନୁରୋଧ। ସେଇଭଳିଆ ଲୋକଙ୍କ ସହିତ ମୁଁ ଲାଗିବାକୁ ବି ଚାହୁଁନି। ଲାଗିବାର ଥିଲେ ସେ ଯେବେ ଆପ୍ରୋଚ୍ କରିଥିଲା, ମୁଁ ସେବେ ଲାଗିପାରିଥାନ୍ତି।
ଯେ ଆପଣ ଏତେ ବିଳମ୍ବରେ କାହିଁ କହିଲେ? ସେ ଆପଣଙ୍କୁ ଏତେ କେବେ ମେସେଜ୍ କରିଥିଲେ ଏବଂ ଆପଣ ଏତେ ବିଳମ୍ବରେ କାହିଁ ସାମ୍ନାକୁ ଆସିଲେ?
ଦେଖନ୍ତୁ, ମୋତେ ସେଇ ଜିନିଷକୁ ନେଇକି ଇସ୍ୟୁ ବନେଇବାର ନଥିଲା। ଯେହେତୁ ସେଇ ଜିନିଷଟା ରହି ରହି ମୋ ଫିଲ୍ମ ଉପରେ ବହୁତ ଦିନ ହେଲାଣି ଇସ୍ୟୁ ହେଇକି ମୋ ଫିଲ୍ମଟା ବନ୍ଦ ହେଇକି ପଡ଼ୁଛି, ମୁଁ ଅପେକ୍ଷା କରିଥିଲି ଏମିତି ଗୋଟେ କିଛି ସୁଯୋଗରେ ଯେତେବେଳେ ସମସ୍ତେ, ମୁଁ ଜାଣିଛି ତା ସହିତ ଏକା ଫାଇଟ୍ କଲେ ମୁଁ ପାରିବିନି।
କିନ୍ତୁ ଆପଣଙ୍କ ପ୍ରଯୋଜକ ଜାଣିନାହାନ୍ତି ଯେ କିଏ ଠିକ୍ କିଏ ଭୁଲ?
ସିଏ ପୁରା କ୍ଲିଅରଲି ଜାଣିଛନ୍ତି, କ୍ଲିଅରଲି ଜାଣିଛନ୍ତି। କିନ୍ତୁ ଗୋଟେ କଥା ଯେମିତି ଥାଏ କି ପଇସା ଯେଉଁଠି ଥାଏ, ପଇସା 5 କୋଟି ଟାକୁ ସେ ବଞ୍ଚେଇବେ ନା ଆମ 50 ଲକ୍ଷ ଟାକୁ ବଞ୍ଚେଇବେ? ସବୁ ଜାଣିକି ବି ସେ ଚୁପ୍ ଅଛନ୍ତି।
ଆଚ୍ଛା ରୁପଶ୍ରୀ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣ ପୂର୍ବରୁ ଅଭିଯୋଗ ଆଣୁଥିଲେ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଗୋଟେ ଭିନ୍ନ ତରିକା ବର୍ତ୍ତମାନ ମୋଡ଼ ନେଇଛି, ଏଇ ସମୟରେ ଆପଣଙ୍କୁ ରାଗ ସୁଝୁନାହାନ୍ତି ତ?
ମୁଁ ପୂର୍ବ ଅଭିଯୋଗରେ ବି କହିଥିଲି, ମୁଁ ଯେଉଁ ଶୋରେ ୱିନ୍ କରିଛି, ଯେଉଁ ରିଆଲିଟି ଶୋରେ, ସେଥିରେ ସେ ଜଜ୍ ଥିଲେ। ଆଉ ମନୋଜ ମିଶ୍ର ହିଁ ସେ ଜଜ୍। କାରଣ ସେ ଶୋରେ 2 ଜଣ ଜଜ୍ ଥିଲେ, ଗୋଟେ ଉଷଶ୍ରୀ ମିଶ୍ର, ଗୋଟେ ମନୋଜ ମିଶ୍ର। ଉଷଶ୍ରୀ ମିଶ୍ର ତ କାଷ୍ଟିଂ କୋଚ୍ ପାଇଁ କେଉଁ ଝିଅକୁ କହିବେ ହିଁ ନାହିଁ, ତ ଅବଭିୟସଲି ମନୋଜ ମିଶ୍ର। ତ ମୁଁ ଆଗରୁ ଇଣ୍ଡିକେଟ୍ କରିଥିଲି, ଏବେ ଯେହେତୁ ବାହାରିଲା, ମୋତେ ସୁଯୋଗ ମିଳିଲା, ନଈ ପଡ଼ିଥିବ ଯେତେବେଳେ ବିଧାଇ ମାରିବ ସେତିକି ବେଳେ, ମୁଁ ଆସିଛି ବିଧା ମାରିବା ପାଇଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ଓଲିଉଡ଼ରେ ବର୍ତ୍ତମାନ ବିବାଦ ତୁଟୁନି।
ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ସମାଧାନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏପଟେ ରୁପଶ୍ରୀ ଆଣିଛନ୍ତି ମଧ୍ୟ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।